ଚାକିରିଆ ମା ମାନେ କହନ୍ତି, ଆମେ କେମିତି କ୍ଷୀର ରଖିବୁ? ବହୁତ ବଢିଆ ପ୍ରଶ୍ନ। ଛୁଆ ଖାଇବା ପୂର୍ବରୁ ଛୁଆ ପେଟରେ ପବନ ଥିଲା, ଆପଣ ତାକୁ କାଢିବାର କୌଣସି ଯତ୍ନ ନେଇନାହାନ୍ତି। ଭିତର ଗୁହ ସଲବଲ, ବାହାର ଚହଟ ଚିକଣ ପାଇଁ ବିଭିନ୍ନ ପ୍ରକାର କମ୍ପାନୀରୁ ବିଭିନ୍ନ ପ୍ରକାର ଡାଇପର ଆସିଗଲାଣି। ସଂକଳ୍ପ ଟିଭିର ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଆପଣ ଯେମିତି କହୁଥିଲେ ମୁଁ ରଖୁଛି, କିନ୍ତୁ କେତେ ପ୍ରଶ୍ନ ଆପଣମାନଙ୍କର ରହୁଛି ଆମେ ଜାଣିନାହୁଁ। ଆମର ହାରାହାରି 140ଟି ଭିଡ଼ିଓ ହେଇସାରିଲାଣି ଏବଂ ସେଗୁଡ଼ିକ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଯଦି ଅଧିକା କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟ ଜଣେଇଲେ ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ମତାମତ ଦେବୁ।
ଚାକିରିଆ ମା କେମିତି କ୍ଷୀର ରଖିବେ?
ଚାକିରିଆ ମା ମାନେ କହନ୍ତି, ଆମେ କେମିତି କ୍ଷୀର ରଖିବୁ? ବହୁତ ବଢିଆ ପ୍ରଶ୍ନ। କାରଣ ଚାକିରିଆ ମା ଆମର ସମସ୍ତେ ପ୍ରାୟ ଅଧିକାଂଶ ମା ଚାକିରିଆ, ସେମାନେ ଏକଦମ ଏକାନ୍ତ ଭାବରେ ଚାହାନ୍ତି ମୋ ଛୁଆ କେମିତି ମୋ ମା କ୍ଷୀର ଖାଉ। ତେଣୁ ଚାଲି ଯାଉଛି ମା, 10ଟାରୁ 4ଟା ଯାଉଛି, ଯଦି ଅଫିସରେ କାମ କରୁଛି, ସ୍କୁଲକୁ ଯାଉଛି ତାହେଲେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ରହିଯାଉଛି, ଏବଂ ଯଦି ରାତି ଡ୍ୟୁଟି ଅଛି, ନର୍ସ ହୁଅନ୍ତୁ ବା ଆମର ପୋଲିସରେ କାମ କରୁଥାନ୍ତୁ, ସେମାନେ ମଧ୍ୟ ଅଲଗା ରହିଯାଉଛନ୍ତି। ସେ ଜାଗାରେ ତାଙ୍କର ଇଚ୍ଛା ମୁଁ କେମିତି କ୍ଷୀର ଦେବି। ଆଉ ମନେ ରଖନ୍ତୁ, କ୍ଷୀର କେବେ ଯାଇକିରି ବ୍ରେଷ୍ଟରେ ଗଦା ହେଇ ରହେନି ବା ଭଣ୍ଡାର ହେଇକି ରହେନି। ଆପଣ କ୍ଷୀରକୁ କାଢ଼ିକିରି ରଖିକିରି ଯାଇପାରିବେ। ଅଫିସରୁ ଫେରିଲେ ଆପଣ ମା କ୍ଷୀର ଦଉଛନ୍ତି, ମଝିରେ ମଝିରେ କ୍ଷୀର କାଢ଼ିକି ରଖନ୍ତୁ। ଏବଂ କେମିତି କାଢ଼ିବେ ନା, ଆପଣଙ୍କର ନିପଲଠୁ ଇଞ୍ଚେ ଉପରକୁ ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠିରେ ଘଣ୍ଟାର ସକାଳ 6 ଆଉ 9, 6 ଆଉ 12 ଏବଂ 9 ଆଉ 3 ଦି ପ୍ରକାରରେ ଯଦି ପ୍ରେସ୍ କରିବେ, କ୍ଷୀରଟି ବାହାରିବ। ଏବଂ ତାକୁ ଆପଣ ଗୋଟେ ଷ୍ଟିଲ୍ ବାସନରେ ହଉ ବା ଷ୍ଟିଲ୍ ଜାଗାରେ ହଉ, ଘୋଡ଼ଣୀ ଥିବା ଜାଗାରେ ହଉ ରଖିଦେଇକି ଯିବେ। ବାହାରେ ରହିଲେ ତାହା 8 ଘଣ୍ଟା ରହିବ, ଫ୍ରିଜରେ ରହିଲେ ତାହା 24 ଘଣ୍ଟା ରହିବ। ସେଥିପାଇଁ ଦେଖିଥିବେ ଆପଣ ଭୁବନେଶ୍ୱରରେ ମଧ୍ୟ ହେଲାଣି ବ୍ରେଷ୍ଟ ମିଲ୍କ ବ୍ୟାଙ୍କ, ତାକୁ ଛୁଆକୁ ସେଥିରେ ରଖାଯାଉଛି କ୍ଷୀର, ଏବଂ ସେଇ କ୍ଷୀରଟି ବ୍ୟବହାର ହେଉଛି କୋଉଠି, ଯୋଉଠି ମା ମରିଗଲା ବା ଆଡପ୍ଟେଡ ଚିଲଡ୍ରେନ୍, ସେମାନଙ୍କ ପାଇଁ ବ୍ୟବହାର ହେଉଛି। ତେଣୁ ଆପଣ କ୍ଷୀର ରଖିପାରିବେ, ସେଥିରେ କିଛି ମନା ନାହିଁ। ପମ୍ପରେ ଯଦି ଆପଣ କ୍ଷୀର କାଢ଼ିବେ ତାହେଲେ ତା ବ୍ରେଷ୍ଟ ନୋଡ୍ୟୁଲ ଉପରେ ଖରାପ ପ୍ରଭାବ ପକାଏ ଏବଂ ବ୍ରେଷ୍ଟ ନୋଡ୍ୟୁଲ ନଷ୍ଟ ହେଇଯାଏ। ତେଣୁ ପମ୍ପରେ ନ କାଢ଼ି ଆପଣ ହାତରେ ବାଁ ସ୍ତନରୁ ଆପଣ ଡାହାଣ ହାତରେ, ଡାହାଣ ସ୍ତନରୁ ଆପଣ ବାଁ ହାତରେ କାଢ଼ିକିରି କ୍ଷୀର ରଖିଦେଇଯିବେ ଏବଂ ସେଇଟା ଯଦି ଫ୍ରିଜରେ ରହିଲା 24 ଘଣ୍ଟା ରହିବ, ଆଉ ବାହାରେ ରହିଲେ 8 ଘଣ୍ଟା ରହିପାରିବ।
2 ମାସର ଝିଅକୁ ଖାଇବା ପରେ ବର୍ପିଂ କଲା ପରେ ବି ବାନ୍ତି କରୁଛି।
ଛୁଆ ଖାଇବା ପୂର୍ବରୁ ଛୁଆ ପେଟରେ ପବନ ଥିଲା, ଆପଣ ତାକୁ କାଢ଼ିବାର କୌଣସି ଯତ୍ନ ନେଇନାହାନ୍ତି, ତେଣୁ ତା ଉପରେ ଆପଣ କ୍ଷୀର ଖୋଇଦେଲେ, ତଳେ ପବନ ଉପରେ କ୍ଷୀର, ତେଣୁ ସେ ତାକୁ ଉପରକୁ ଟେକି ନେଇଯିବ ଏବଂ ବାନ୍ତି କରାଇବ। ତେଣୁ ଯଦି ସେଭଳିଆ ହେଉଛି, ମନେ ରଖନ୍ତୁ, ଖାଇବା ପୂର୍ବରୁ ଛୁଆକୁ ଗୋଟେ ହାର୍ଡ ବେଡ୍ରେ ଶୁଏଇ ପିଠି ଉପରେ ଥାପୁଡ଼େଇ ଦିଅନ୍ତୁ, ତାହେଲେ କ'ଣ ହବ, ଜାତକ ପବନ ବାହାରିଯିବ। ତାପରେ ମା କ୍ଷୀର ଚାପିକି ଧରିକି ଦିଅନ୍ତୁ, ନାକ ଯେମିତି ଚିପି ହେଇକି ରହିବ, ତାପରେ ଆପଣଙ୍କ ଛୁଆର ବାନ୍ତି ହବନି। ଏବଂ ଖାଇବାକୁ ଦେଇ ସାରିଲା ପରେ ପୁଣି ବର୍ପିଂ କରିଦିଅନ୍ତୁ। ବର୍ପିଂର ଅର୍ଥ ହେଲା ଛୁଆ ପେଟରୁ ଅଯଥାରେ ପଶିଥିବା ପବନ କାଢ଼ିବା। ତେଣୁ ଏତକ ଯଦି ନ କରୁଛନ୍ତି, ଛୁଆ କ'ଣ କରିବ, ହାକୁଟି ହବ, ବାନ୍ତି ହବ, ଭିଡ଼ିମୋଡ଼ି ହବ, ପଡ଼ପଡ଼ କରି ଝାଡ଼ା ଫେରିବ ଏବଂ ନାକ ବାଟରେ କ୍ଷୀର ମଧ୍ୟ ବାହାରି ଆସିବ। ତେଣୁ ଏଥିପାଇଁ ଆପଣ ଖାଇବା ପୂର୍ବରୁ ଥରେ ଏବଂ ଖାଇବା ପରେ ଥରେ ଯଦି ଛୁଆକୁ ଥାପୁଡ଼େଇ ଦେବେ ପିଠି ଉପରେ, ତାହେଲେ ଯଦି ପେଟେଇକି ଶୋଇକି ପିଠି ଉପରେ ଥାପୁଡ଼େଇ ଦେବେ ତାହେଲେ ପବନ ଗୁଡ଼ିକ ବାହାରିଯିବ। ତେଣୁ ଆପଣଙ୍କୁ ଅନୁରୋଧ, ଛୁଆକୁ ପେଟେଇକି ଶୁଆଇବାରେ ଅବହେଳା କରନ୍ତୁ ନାହିଁ ଏବଂ ଯେଉଁ ପେଟେଇକି ଶୋଇବେ ସେଟା ଗଦି ଉପରେ ନୁହଁ, ଟାଣ ବେଡ୍ ଉପରେ। ତା ବାପାଙ୍କୁ କୁହନ୍ତୁ ଗୋଟେ 3 ଫୁଟ ବାଇ 2 ଫୁଟର ପ୍ଲାଏ ଗୋଟେ ନେଇ ଆସିବ, ନହେଲେ ପଟା ଥୋଇଦେବେ, ତା ଉପରେ ଟାୱେଲଟିଏ ପକେଇବେ, ପେଟେଇକି ଶୁଅନ୍ତୁ, ଛୁଆ ମୁଣ୍ଡକୁ କଡ଼କୁ କରିଦିଅନ୍ତୁ, ଛୁଆ ମୋଟରୁ ନାକ ଚିପି ହେବ ନାହିଁ ଏବଂ ଥାପୁଡ଼େଇ ଦେଲେ ପବନଟି ବାହାରିଯିବ।
ପିଲାଙ୍କୁ ବେବି ଡାଇପର ପିନ୍ଧେଇବା କେତେ ଦୂର ଠିକ୍?
ଡାଇପର ହେଉଛି ଗୋଟେ ଛୁଆକୁ ପରିସ୍ରା କଲାବେଳେ ବା ଝାଡ଼ା କଲାବେଳେ ନ ଜାଣିପାରିବା ପାଇଁ ଏବଂ ପରିଷ୍କାର ରଖିବା ପାଇଁ ପିନ୍ଧେଇବାର ଗୋଟେ ପାଶ୍ଚାତ୍ୟ ଦେଶର ସଭ୍ୟତା। ଆମେ ତାକୁ ନେଇଗଲୁଣି, କାହିଁକିନା ବାପା ମା ଧରିକିରି ବୁଲୁଛନ୍ତି, କୋଉଠି ବାହାରେ ମୁତି ଦେଲା ଆମର ଲୋକମାନେ ଖରାପ ଭାବୁଛନ୍ତି, କୋଉଠି ଟିକେ ଝାଡ଼ା ଫେରିଦେଲା ଲୋକମାନେ ଖରାପ ଭାବୁଛନ୍ତି। ତେଣୁ ଭିତର ଗୁହ ସଲବଲ, ବାହାର ଚହଟ ଚିକଣ ପାଇଁ ବିଭିନ୍ନ ପ୍ରକାର କମ୍ପାନୀରୁ ବିଭିନ୍ନ ପ୍ରକାର ଡାଇପର ଆସିଗଲାଣି। ମାନୁଛି ଯେ ଆପଣ ଛୁଆକୁ ପରିଷ୍କାର ରଖିବାକୁ ଚାହୁଁଛନ୍ତି। ପରିଷ୍କାର ରଖିବାକୁ ଚାହିଁଲେ ଆପଣ ଛୁଆକୁ ନାପକିନ୍ ପିନ୍ଧେଇ ପାରିବେ, କଟନ ଲୁଗା ପିନ୍ଧେଇ ଦେଇପାରିବେ ଏବଂ ପ୍ରତିଥର ଝାଡ଼ା ବା ପରିସ୍ରା ହେଲା ପରେ ତାକୁ ଆଉ ଗୋଟେ ଦ୍ୱିତୀୟରେ ବ୍ୟବହାର କରିପାରିବେ। ଏଇ ଯୋଉ ଘୁଅ ଲୁଗା ନ ଧୋଇବା, ଘୁଅ ଲୁଗା ନ କାଢ଼ିବା, ଏଥିପାଇଁ ଡାଇପର ବା ଯୋଉ କୃତ୍ରିମ ଉପାୟରେ ଆରମ୍ଭ ହେଇଥିବା ଝାଡ଼ାକୁ ଢାଙ୍କି ରଖିଥିବା ଲୁଗାର ବ୍ୟବସ୍ଥା ଆବିଷ୍କାର ହେଇଛି। ବାପା ମା ଛୁଆର ଘୁଅ ପୋଛିବା ପାଇଁ ଅନିଚ୍ଛୁକ, ମୂତ ପୋଛିବାକୁ ଅନିଚ୍ଛୁକ, ମୂତ ତଳେ ପଡ଼ିଗଲେ ପୋଛିବାକୁ ଅନିଚ୍ଛୁକ ଏବଂ ଛୁଆକୁ ଗୋଟିଏ ଏଭଳି ଇଏ କରନ୍ତି, ମୋ ଛୁଆ ଝାଡ଼ା ଫେରେ ନାହିଁ, ମୋ ଛୁଆ ମୁତେ ନାହିଁ, ଭିତର ଘୁଅ ସଲବଲ, ବାହାର ଚହଟ ଚିକଣ। ଲୋକ କହିଲେ, ଆহ, କେଡ଼େ ପରିଷ୍କାର, କେଡ଼େ ପରିଷ୍କାର ଛୁଆଟି। କିନ୍ତୁ ଦେଖିଲା ବେଳକୁ, କାଢ଼ିଦେଲା ବେଳକୁ ତା ଦେହରେ ଘୁଅ ମେଞ୍ଚେ ଥିବ ଏବଂ ସେଇ ଘୁଅ ଦେହ ସାଙ୍ଗେ ଲାଗିକି ରହିଲେ ଛୁଆର ଫଙ୍ଗାଲ ଇନଫେକ୍ସନ ହେବ। ସେଇ ମୂତ ଛୁଆ ଦେହରେ ଲାଗିକି ରହିଲେ ଛୁଆର ଫଙ୍ଗାଲ ଇନଫେକ୍ସନ ହେବ। ପୋଛି ପକେଇଲେ କ'ଣ? ଆଗରୁ କ'ଣ କରୁଥିଲେ? ଝାଡ଼ା ଫେରିଲା ପରେ ମଳଦ୍ୱାର ପାଖ ଧୋଇ ଦଉଥିଲେ। ଶୌଚ ଉଠିଗଲା। ଏଇଖିଣା ସବୁ ହେଇଗଲେ କାଗଜ ପୋଛା ଛୁଆ। କାଗଜ ପୋଛା ଛୁଆରେ କ'ଣ ଅସୁବିଧା ହଉଛି ନା, ଯୋଉ ଘୁଅ ଲାଗିଥିବ ବାହାରି ଯାଇପାରିବ ନାହିଁ। ଟିକିଏ ଘୁଅ ଲାଗି ରହିଲେ ଛୁଆଟି ଗନ୍ଧେଇବ। ସେଠୁ ବାପା ମା କ'ଣ କରୁଛନ୍ତି? ତା ଦେହରେ ବୋଳି ପକଉଛନ୍ତି ଲୋସନ, ବୋଳି ପକଉଛନ୍ତି ପାଉଡର। ତେଣୁ ଛୁଆ ଖାଲି ବାସିବ, ବାହାରକୁ ଚକଚିକଣ ଦେଖାହବ। ତାହା ଭୁଲ। ତା ଭବିଷ୍ୟତର ଚର୍ମର ଇନଫେକ୍ସନ ବା ଡର୍ମାଟାଇଟିସ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ନିଜ ଛୁଆକୁ ନିଜ ଛୁଆ ଭଳିଆ ବ୍ୟବହାର କରନ୍ତୁ ଆଜ୍ଞା। ଛୁଆକୁ ଏଭଳି ରଖନ୍ତୁ, ଝାଡ଼ା ଫେରିଦେଲେ ଜାଣିପାରିବେ ଏବଂ ତୁରନ୍ତ କାଢ଼ିବେ। ଡାଇପର ନୁହଁ ଯେ ଛୁଆକୁ ପୁରାପୁରି ଅଲଗା ରଖି ଛୁଆ ସକାଳୁ ବାନ୍ଧି ଦେଇଥିବେ, ବଡ଼ ରାତି 9ଟା 10ଟା ବେଳକୁ କାଢ଼ିବେ। ଏବଂ କେବଳ ଛୁଆ ନୁହନ୍ତି ଆଜ୍ଞା, ଏଥିପାଇଁ ବଡ଼ ନିଷ୍ପେଷିତ ହଉଛନ୍ତି ବୟସ୍କ ଲୋକମାନେ। ତେଣୁ ଏଗୁଡ଼ିକ ଛାଡ଼ନ୍ତୁ। ଘର ପାଖରେ କମୋଡ ରଖନ୍ତୁ ଯୋଉ ବଡ଼ ଲୋକଙ୍କର। ଛୋଟ ଛୁଆଙ୍କ ପାଇଁ ଯେତେବେଳେ ଝାଡ଼ା ଫେରେଇବା ଏବଂ ମୁତେଇବା, ସେଟାକୁ କୁହାଯାଏ ଟଏଲେଟ ଟ୍ରେନିଂ, ଯୋଉଟାକି ଅଧା ମା କରୁନାହାନ୍ତି। ତେଣୁ ଗୋଟେ ଛୋଟିଆ ଘରେ କୃତ୍ରିମ ପାଇଖାନାଟିଏ ରଖନ୍ତୁ, ତା ଦେହରେ ଟେକି ନେଇ ଛୁଆକୁ ବସେଇ ଦେବେ, ଯାହାକୁ କୁହାଯାଏ ଆପଣଙ୍କର କମୋଡ ଛୋଟ, ତାକୁ ରଖିଦେବେ, ତା ଦେହରେ ଛୁଆ ବସିବ, ଝାଡ଼ା ଫେରିବ। ତାକୁ ଶିଖାନ୍ତୁ। ପିଲାଦିନ ଯଦି ଦେଖି ଦେଖି ଆସିବ, ଛୁଆର ଆଉ କିଛି ଅସୁବିଧା ହବନି। ଆଉ ଯଦି ଛୁଆ ଝାଡ଼ା ନଗଲା, ଜାକିକିରି ରହିଲା, ତା ଭବିଷ୍ୟତରେ ଇରେ ବଡ଼ କଦର୍ଯ୍ୟ ରୋଗ ଆଣିଦବ ଛୁଆକୁ। ସେଇଟା ହେଲା କବଜ ବା କନଷ୍ଟିପେସନ। କବଜ ଆଉ କନଷ୍ଟିପେସନ ହେଲେ ଛୁଆ ଖାଲି କାନ୍ଦୁଥିବ, ବାପା ମା ଜାଣିପାରୁନଥିବେ। ଝାଡ଼ା ଫେରିଲା ବେଳକୁ ଏକଦମ ଟାଣ ପଥର ଭଳି ଝାଡ଼ାଟିଏ ହଉଥିବ, କାହିଁକିନା ଛୁଆ ଝାଡ଼ା ଫେରିବାକୁ ବାଟ ପାଉନି, ଚିପି ହେଇ ରହିଛି ତା ଦେହରେ ଡାଇପର। ତେଣୁ ବାପା ମାଙ୍କୁ ଅନୁରୋଧ, ସେମାନେ ପ୍ରତିଟି ଛୁଆକୁ ଟଏଲେଟ ଟ୍ରେନିଂ ଦେବାକୁ ଇଏ କରନ୍ତୁ, ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁମାନେ ଚାକିରିଆ ମା, ସେମାନେ ମଧ୍ୟ ଏଇଟାକୁ ବିଶେଷ ଭାବରେ ମନେ ରଖନ୍ତୁ। ଯେଉଁମାନେ ଛୁଆକୁ ଘରେ ଛାଡ଼ିକି ଯାଉଛନ୍ତି, ସେମାନେ ମଧ୍ୟ ମନେ ରଖନ୍ତୁ। ଆଗରୁ ଗାଁ ଗଣ୍ଡାରେ ମା ମାନେ ବସି ଯାଉଥିଲେ, ଗୋଡ଼କୁ ଟେକି ଦଉଥିଲେ, ଛୁଆକୁ ବସେଇ ଦଉଥିଲେ ଏବଂ ସେଥିରେ ଝାଡ଼ା ଫେରୁଥିଲା ଛୁଆ ଖବରକାଗଜ ଉପରେ। ଏବେ ସେସବୁ ଜିନିଷ ଗଲାଣି। ବାପା ମା ଆଣୁଛନ୍ତି ପଟି ଆଣୁଛନ୍ତି, ପଟି ଏବଂ ପଟି ଉପରେ ବସେଇ ଦଉଛନ୍ତି, କମୋଡ ଉପରେ ବସେଇ ଦଉଛନ୍ତି। ଝାଡ଼ା ଟେକିବାର ଇଏ ନାହିଁ, ମୂତ ଟେକିବାର ଇଚ୍ଛା ନାହିଁ, ମୂତ ପୋଛିବାର ନାହିଁ ଅଭ୍ୟାସ। କେବଳ ଟେକି ନେଲେ, ଫୋପାଡ଼ି ଦେଲେ, ନହେଲେ ସେ ଡାଇପର ଭିତରେ ଛୁଆ ଯାହା ଝାଡ଼ା ଫେରିଛି ତାକୁ ଖୋଲିଦେଲେ, ଫିଙ୍ଗିଦେଲେ। ତେଣୁ ଦୟାକରି ମୋ ଛୁଆମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନେ ମଣିଷ ଛୁଆ, ତାକୁ ଗୁହ ଭିତରେ ବାନ୍ଧି ରଖନ୍ତୁ ନାହିଁ, ତାକୁ ମୂତ ଭିତରେ ବାନ୍ଧି ରଖନ୍ତୁ ନାହିଁ। ଏ ଡାଇପର ସାମ୍ରାଜ୍ୟରୁ ରକ୍ଷା କରନ୍ତୁ।
ମୋର ଫାଇବ୍ରୋଏଡିନୋମା ହେଇଛି। ମୋ ଛୁଆ 1 ବର୍ଷର। ମୁଁ ଅପରେସନ ହେଇପାରିବି?
ଫାଇବ୍ରୋଏଡିନୋମା ସହିତ ଛୁଆର ଲାଳନ ପାଳନର କୌଣସି ସମ୍ପର୍କ ନାହିଁ। ତାକୁ ଆପଣ ଅପରେସନ କଲେ ଆପଣ 5 ଦିନ ବା 7 ଦିନରେ ଡାକ୍ତରଙ୍କ ଠାରୁ ଛୁଟି ପାଇପାରିବେ ଏବଂ ସେଇ 5 ଦିନ ଆଉ 7 ଦିନର ଯତ୍ନ ନେବା ପାଇଁ ଆପଣ ଜେଜେମାକୁ କହିପାରନ୍ତି, ଆଈଙ୍କୁ କହିପାରନ୍ତି, ନଣନ୍ଦଙ୍କୁ କହିପାରନ୍ତି ବା ଭଉଣୀକୁ କହିପାରନ୍ତି। 7 ଦିନ ଯୋଉ ଛୁଆଟି ଅଲଗା ରହିବ, ମୁଁ ଜାଣିଛି ଛୁଆଟି ବଡ଼ କଷ୍ଟ ପାଇବ, କାହିଁକିନା ମାଠୁ ଅଲଗା ହେଲେ ଛୁଆର ଅନଥ ମନୋଭାବ ସୃଷ୍ଟି ହେବ। ସେଥିପାଇଁ ଆପଣ ଭାବନ୍ତୁ ନାହିଁ, ଆପଣଙ୍କର ଅପରେସନ ହେଇଗଲା ପରେ ମଧ୍ୟ ଛୁଆଟି ଆପଣଙ୍କୁ ଦେଖିପାରିବ। କିନ୍ତୁ ଛୁଆକୁ ନ ଆଣି 7 ଦିନ ପରେ ଅପରେସନ ହେଇଗଲାର ଭଲ ହେଇଗଲା ପରେ ପୁଣି ଆସି ଆପଣ ଛୁଆକୁ ଦିଅନ୍ତୁ। ଏବଂ ଫାଇବ୍ରୋଆଡିନୋମା ଅପରେସନ ହେଲେ ଆପଣଙ୍କର ମା କ୍ଷୀର ଦେବାର କିଛି ଅଭାବ ନାହିଁ, ଅସୁବିଧା ନାହିଁ, ଆପଣ ଦେଇପାରିବେ।
ଏବଂ ଆପଣ ଛୁଆର ଯତ୍ନ ମଧ୍ୟ ନେଇପାରିବେ।